ତମେ ଯଦି ମୋର ବୁଢାକୁ କହିବ ତ ପରିସିଂହ ପହାର। ତମେ ଯଦି ମୋର ବୁଢାକୁ କହିବ ତ ପରିସିଂହ ଘର, ମୋ ଘର ଭିତରେ କିଏ କିଏ ଅଛନ୍ତି? କବାଟ ଖୋଲ, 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 ଖୋଲ। ଏଇଠି ଶାନ୍ତି ଶାନ୍ତି ମ।
ହଁ।
ତମ କଥା ମାନି ପାଣି ମିଶେଇଲି।
ମିଶେଇଲୁ?
ହେଲେ କିଛି ଲାଭ ହେଲାନି ତ।
ଲାଭ ହେଲାନି?
ନାଇଁ।
ଓ ଘରେ କିଏ ପଶିଯିବ ଏମିତି କବାଟ ଖୋଲୁନି?
କେଜାଣି କୋଉ ଯୋଗଣିଖିଆ କହିଛି।
ଭଲରେ ଡାକିଥିଲୁ ଟି?
ପାଣି ଭଲ କିଣି ମିଶେଇଛି।
ଏବେ କଣ କରିବୁ କହିଲୁ?
ଏଇଠି ଶାନ୍ତି।
ହଁ।
ଆପଣ କହୁନାହାନ୍ତି।
ମତେ ଆଉ କିଛି ବୁଦ୍ଧି ଦିଶୁନି ପରା।
ଆଉ ତାହେଲେ କଣ କରିବି?
ତୁ କବାଟଟା ଭାଙ୍ଗି ଦଉନୁ।
ଏଇଠି ଶାନ୍ତି।
ହଁ।
କେଡ଼େ ବଡ କଥା କହୁଛନ୍ତି।
ଆଉ କଣ ଛୋଟିଆ କଥା କହିବି?
ମୋ କବାଟ ମୁଁ ଭାଙ୍ଗିଦେବି?
ଆଉ କଣ ମୁଁ ଭାଙ୍ଗିବି?
ଚଳିବି କେମିତି, ରହିବି କେମିତି, ହେଟା ତ ଭାବୁନ।
ମୁଁ ଭାବିଛି ଟିକେ କହୁଛି ପରା, ତୋ ମୁଣ୍ଡରେ କଣ ବୁଦ୍ଧି ନାହିଁ କି?
ଏଇଠି ଶାନ୍ତି।
ହଁ।
ତାହେଲେ କଣ ଗୋଟେ ଭାବିଛ?
ହଁ।
କହୁନାହାନ୍ତି।
ତୋ ସ୍ୱାମୀ ଯୋଉ ଯାଇଥିଲା ବିଦେଶକୁ, ସେ ପଇସା ଆଣିନି?
ହଁ।
ଏ କବାଟ ୱିକ୍ ହେଇଗଲାଣି ପରା।
ଏଇଠି ଶାନ୍ତି।
ହଁ।
ସ୍ୱାମୀ ପଇସା ରଖିଥିବି ଆଗକୁ।
ଆଉ?
ମୋର ଯୋଉ ଧରମ ଭାଇ ସେଠି ମୁହଁ ତଳକୁ କରିକି ଉଣ୍ଟିକି ବଇଛନ୍ତି, ତାଙ୍କରିଠୁ ଆଗ ଛଡେଇକି ଆଣିବି।
ତୁ ଯାହାଠୁ ଝଡେଇକି ଆଣୁଛୁ ଆଣେ, ତୁ କବାଟଟା ଭାଙ୍ଗୁନୁ ଆଗ।
ତାହେଲେ ଭାଙ୍ଗୁଛି।
ହଁ।
କିଏ ପଇଛି ତ ରଙ୍ଗ ଛାଡୁଛି। ଏଇଠି ମୋ ଘର ଭିତରେ କିଏ କବାଟ ଖୋଲ, ମୋ ଘର ଭିତରେ କିଏ କବାଟ ଖୋଲ। ଖୋଲିବୁ ନା ଦେଖିବୁ? ଭାଙ୍ଗିଲି, ଭାଙ୍ଗିଲି, ଭାଙ୍ଗିଲି ତ।
ହଁ, ଇଏ ସାନ୍ତେ।
ହଁ।
ମୋ ଘରେ କଣ ଭୂତ ବଇଛି?
ତୁ ତ ଗୋଟେ ବଡ ଭୂତ, ତୋ ଘରେ ବଡ ଭୂତ।
ମୋ ଘରେ ଭୂତ? ତାହେଲେ ଦେଖୁଛି।
ଦେଖ ଦେଖ।
ଭଲ କି ଦେଖିବି? ତାହେଲେ ଦେଖୁଛି, ଦେଖୁଛି। ସାନ୍ତେ, ସାନ୍ତେ।
ହଁ।
ମୋ ଘରେ ବିରାଟ ଭୂତ ବଇଛି।
ବିରାଟ ଭୂତ?
ହଁ।
ତୁ ଭଲରେ ଦେଖିଲୁ କି?
ତାହେଲେ ଆଉ ଥରେ ଦେଖିବି।
ଚଷମା ଲଗେଇକି ଦେଖ।
ତା ଦେଖୁଛି, ଦେଖୁଛି। ସାନ୍ତେ, ଗାଈ ଯାଇତେ ଗୁହାଳୁ ପଖା ଛିଡ଼େଇକି ପଳେଇ। ଇଏ ହେମିତି ପଳେଇଛି ଆଉ।
ପଘା ଛିଡେଇକି ପଳେଇ ଯାଇଛି।
ହଁ, ଇଏ ସାନ୍ତେ।
ହଁ।
ଏଣେ ଦେଖିଲଣି ବାଡ଼ି ଦିଦି ଭଳିଆ ଦୁହୁଁଛି।
ହରେ ସନା।
ଆଜ୍ଞା।
ତୋର ତ ମାଇକି ଅଣ୍ଡିରା ଛୁଆ କିଛି ହେଇନି, ଅଙ୍ଗନବାଡି ଦିଦି କଣ ପାଇଁ ଆସିଛି କିରେ?
ଏ ସାନ୍ତେ।
ହଁ।
ଏ ଯୋଉ ବର୍ଷେ ଲକଡାଉନ ହେଲା, ଦିଦି ରାସ୍ତାରେ ଯାଉ ଯାଉ ଆଉ ବାଟ ପାଇଲେନି, ଏ ମୋ ଘରକୁ ଭୁଲରେ ପଶି ଯାଇଛନ୍ତି ଆଉ। ଦିଦି, ଓ ଦିଦି, ଏ ତମେ ତ ସ୍କୁଲରେ ଅଣ୍ଡା ଦେବା କଥା, ମୋ ଘରକୁ କୁଆଡ଼େ ଆଇଛ? ଦିଦି, ଓ ତମ ଛତୁଆ ସେଲ ହେଲାନି କି? ହଏ ସାନ୍ତେ, ଦିଦି କିଛି କହୁନାହାନ୍ତି, ଖାଲି କୁତୁ କୁତୁ ହଉଛନ୍ତି।
ଦିଦି କିଛି କହୁନାହାନ୍ତି? ଆରେ ତୁ ଟିକେ ଗେଲେଇ ପଚାରେ, ସେ କହିବେ। ଝିଅ ପିଲା ଲୋକ ଜାଣିପାରୁନୁ କି?
ହୋ, ଏ ଦିଦି, ତମର କୋଉ ଗାଁ?
ଇମା, ଜଣା ନାହିଁ କି ଶୁଣା ନାହିଁ?
ହଁ।
ଏଇ ଯୋଉ ଗଣିତ ପଚାରୁଛି। ଦେଖେ।
ହଁ।
ମୁଁ ତାକୁ ପଚାରିବି।
ଏ ବୋପା, ସାଇ ଲାଗିଲା ମାଇଲା।
ଏଇଠି।
ଆଁ?
ତମର କୋଉ ଗାଁ?
ଏ ବୋପା, ଏ ରଙ୍ଗକୁ ଦେଖ ସାନ୍ତେ।
ହଁ।
ଏ ଗାଁ ନା ପଚାରୁଛି।
ଗାଁ ନାଁ କଥା କହୁନୁ।
ଦେଖ, ଏ ମୋ ଗାଁରେ ଠିଆ ହେଇଛି, ମୋ ଭାଇମାନେ ଷଣ୍ଢ ବସିଲା ଭଳିଆ ଚାରିଆଡେ ବଇଛନ୍ତି, କହୁଛି ତମର କୋଉ ଗାଁ? ମୋର ଏଇଟା ହଉଛି ଆନ୍ଦପଲ୍ଲୀ।
ଇମା।
ହଁ।
ଇଏ କୁ ମୋର ଶ୍ୱଶୁର ଘର ଗାଁ ନା କହିଲେ କି?
ଆଁ?
ଇଏ କଣ ସିଏ ନା କଣ?
ଆଁ?
ମୁଁ ତାଙ୍କ ନାଁ ପଚାରି ଦେଖେ।
ହଁ, ଏ ବୋପା।
ଏଇଠି?
ଆଁ?
ତମ ନାଁ କଣ?
ବୋପା ମାଇଲା। ସାନ୍ତେ, ଇଏ ନାଁ ପଚାରୁଛି।
ସନା।
ଆଜ୍ଞା।
ତୁ ଷଣ୍ଢ ଭଳିଆ ଟୋକାଟା ହେଇଛୁ।
ହଁ।
ତୋ ନାଁଟା କହିପାରୁନୁ?
ହଁ, ତାହେଲେ କହୁଛି। ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ। ଏ this is ମାଇ ସମାଜ।
ଇମା, ଇଏ ଗୋ ମୋର ତାଙ୍କ ନା କହିଲେଣି?
ହଁ।
ଇଏ କଣ ସେ ନା କଣ?
ହଁ।
ଯାଇ ତାଙ୍କୁ ଆଗ ଦେଖେ।
ଆ ଆ ଆ ଆ ଏ ଭାଇ, ଏ ଗାଈ ଆ ଆ। ଲହ ଲହଲି ତୁ।
ଏଇଠି।
ହଁ।
ତମେ ସେଠି ବସିଥିଲ।
ହଁ।
ଏଇନେ ମୁଁ ତମକୁ ଝୁଣ୍ଟି ଦେଇଛି।
ଏ ଶାଢ଼ୀ ମାଇକିନା ଗୋଇଠା ମାରିକି ବିଶୁ କହିଥାନ୍ତୁ ଆଉ।
ଏଇଠି।
ଆଁ?
ବିସ୍କୁଟ ଅଛି।
ହଁ, ଏ 12 ଗୋଟେ ଯାତ୍ରା করে କହିବ ନା ମୁଣ୍ଡିଆ ପାହାଡ଼ ବୁଲିକି ଆଇଲା ହିଁ କହିଲା ବିସ୍କୁଟ ହଉଛି। ଆଜି ତୋଟି ଉତାର ସବୁ ଏଠି ଫଡ଼େଇବି, ସିଧା ଘରକୁ ଯିବି। ଶାଢ଼ୀ ମାଇକିନା। କଣ ହେଲା? କହିଲା ବିସ୍କୁଟ ହଉଛି। ଆଜି ତ ବାମ୍ଫ ବାହାର କରିବି, ସିଧା ଘରକୁ ଯିବି।
ଏଇଠି।
ହଁ।
ମତେ କାଇଁ ମାଇଲ?
ମାରୁଥିଲି। ଦେଖ ଏ ଭାଇ, ଗୋଟେ ବେଲି ସ୍ତ୍ରୀ ମୁଁ ଧାରେ ଆଣିଛି, ତତେ ମାରୁଥିଲି?
ଆଉ କଣ କରୁଥିଲ?
ତତେ ଟିକେ ଲମ୍ପେଇକି ଗେଲ କରୁଥିଲି।
ଏଇଠି।
ଆଁ?
ମତେ ଲମ୍ବେଇକି ଗେଲ କରୁଥିଲ?
ହଁ।
ଏଇଠି।
ହଁ।
ତାଠୁ ପୁରା ଭଲ ଗେଲ ମତେ ଆଇଛି।
ଶିଖିଛୁ?
ଶିଖିକି ଆଇଛି।
ଶିଖିଛୁ?
ବ୍ୟସ୍ତ ନାହିଁ। ଏଇଠି।
ହଁ।
ତମେ ମତେ ଖୋଜୁଥିଲ?
ତତେ ଖୋଜିନି କଣ, ଆଉ କାହାକୁ ବୁଲି ବୁଲିକା ଖୋଜିବି?
କିଏ ଜାଣି ବୁଲି ବୁଲି କଣ ମାଇକିନା ଖୋଜୁ।
ନାଇଁ, ତତେ ଖୋଜୁଥିଲି।
ମତେ ଖୋଜୁଥିଲ?
ଆଉ?
ଏଇଠି।
ହଁ।
ଡାକିଲ କି?
ଏ ବାବା, ଏ ଦେଖେ ତାକୁ। ଏ ବର୍ଷା ଇଏ ହେଲା ଟଙ୍ଗୁରି ଭର। ଆଜି ଅଟୋ ଲଗାଇକି କରିବ ଖେଳ। ଆଜି ତ ରଙ୍ଗ ଛଡ଼େଇ ଦିଏ।
ମୋ ରଙ୍ଗ ତମେ।
ହଁ।
ଏଇଠି।
ହଁ।
ତମ ରଙ୍ଗ ସମ୍ଭାଳିକି ରଖିବ।
ଆଁ?
ଆଉ ଶୁଣ।
ହଁ।
ଏମିତି ଜାଗାକୁ ମାରିବି ଯେ ଜୀବନରେ କେବେ ବାହା ମୋ ବାମ୍ଫ ତମେ।
ହଁ। ନାଇଁ, ତ ବାମ୍ଫ ଆଜି ବାହାର କରିବି। ହଁ।
ଏଇଠି।
ହଁ।
ଆଗ ଶୁଣ।
ହଁ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢ଼ିଲେ ସେ ବିଶ୍ୱାସ। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢ଼ିଲେ ସେ ବିଶ୍ୱାସ। ଯାଇଥିଲି ମୁହିଁ ବାପ ଘର ଚାଲି, ଯାଇଥିଲି ମୁହିଁ ବାପ ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଏଇଠି ମୋ ବୋଉକୁ କାଣ୍ଡସର ରୋଗ ହେଇଥିଲା ଯେ ଯାଇଥିଲି ତାକୁ ଦେଖା କରିବା।
ହଲୋ ହଲୋ, ତା ବୋଉ ଏଟା କାଣ୍ଡ ରୋଗ ହେଇନଥିବ।
ଆଉ କଣ?
ଗୋଟେ ବୁଢା ଧଣ୍ଡ କାମୁଡି ଯାଇଥିବ।
ଏଇଠି।
ହଁ।
ହେଇଥିବ ତମ ଜାତି ଭାଇ ଲୋକ।
ସତ କହୁଛୁ?
ଜାଣିପାରୁନ?
ସତ କହୁଛୁ?
ସତ କହୁଛି।
ସତ କହୁଛୁ? ଏଇ ସାଇ ମାଇକିନା, ସୁବିଧାରେ ସତ କହିବୁ ନା ତୋ ଏରିଆ ସବୁ ଫଟେଇବୁ। ହଁ।
ହଉନି?
ନାଇଁ।
ବିଶ୍ୱାସ ହଉନି?
ନା।
କଣ କଲେ ବିଶ୍ୱାସ ହବ କୁହ?
କଣ କରିବୁ?
ହଁ।
ତାହା କରେ।
ଆ ଆ ଆ ଆ।
ଆଗ ଥୟ ଧରିକି ବସ।
ଆ ଆ ଆ ଆ ଆ ଆ।
ଏଇଠି ଥୟ ଧରିକି ବସିଲ, କରିବି। ଏଇଠି ତମ ମୁଣ୍ଡ ଛୁଁ, ତମ ଛାତି ଛୁଁ, ତମ ପେଟ ଛୁଁ, ତମ
ସାନ୍ତେ, ଏ ସାଇ ଭାଇ ପଛରେ ଆଇଲେ, ଏଇଟା ଜାଗା ଜାଗା ଯାଉନି, ସବୁଆଡେ ହାତ ମାରି ଦଉଛି।
ଏଇଠି ଶାନ୍ତି।
ହଁ।
ତାଙ୍କର ତ ବିଶ୍ୱାସ ହେଲାନି।
ହଁ।
ମୁଁ ବିଶ୍ୱାସ କରେଇଲି।
ଆରେ ସୋନା, ତୋର ତ ମାଇପ ଉପରେ ବିଶ୍ୱାସ ନାହିଁ?
ଆଁ? ନାଇଁ, ମୋର ବିଶ୍ୱାସ ହେଲାନି। ଚିହ୍ନିଛୁ? ଇଏ ହଉଛି this is my ସମାଜସେବୀ, ଇଏ ହଉଛି that is my ନିଶା। ଚିହ୍ନିଛୁ? ଆରେ ଖାଉଚ ତୋର ଏ ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ, ଆରେ ରଜ କିଲୋ, ଏଟା ମୁହଁ ବଢିଯାଏ ତୋର ରଜ କିଲୋ।
ଏଇଠି ଏତେ ଜୋରେ କାଇଁ ମାଇଲ?
ହଁ। ନାଇଁ, ମାରିନଥିଲି, ତତେ ଟିକେ ଗେଲ କରୁଥିଲି।
ଏଇଠି ଏମିତି ଗେଲ କରୁଥିଲ?
ହଁ। ହଁ।
ତାଠୁ ପୁରା ଭଲ ଗେଲ ମତେ ହେଇଛି।
ନାଇଁ, ଶିଖି ଯାଇଥିବୁ।
ଶିଖି ଯାଇଛି।
ଶିଖିଛୁ?
କରିବି।
ହଁ।
କନ୍ୟା ବେଶୀ ତୋର ମୁହଁ ଭାଙ୍ଗି ଦେବି ଫପରା ତୋର। ରାଜ କରେ, ଆରେ ରାଜ କରେ, ଚୁପଚାପ ପାଟି ବନ୍ଦ କର।
ଓହୋ, ଭାଇ କି ଗରମ ହଉଥିଲା। ହଲ ହଲି ହଲ, ଆଇଲା ସାଥ ହେଇକି ଆଇଲେ, ବାଟରେ କୋଉଠି ଡରିକି ଆସିବେ, ମତେ ଆଉ ଝାଡ଼ି ନା। ଆଁ?
ଶୁଣୁନ।
ହଁ।
ମୁଁ ତମକୁ କେତେ ଭଲ ପାଏ କହିଲ।
ହଁ, ବହୁତ ଭଲ ପାଉଛୁ।
କାଳେ ଡରିକି ପଳେଇ ଆସିଥିବ।
ନାଇଁ, ଡରିନି କୋଉଠି ବାଟରେ।
ଏଇଠି ତମେ ଡରିକି ଆସିଲ?
ହଁ। ନାଇଁ।
ଶାନ୍ତି।
ହଁ।
ଖରା ଦିନ ଆସିଲାଣି।
ହଁ।
ଏଇ ବାଡ଼ିଖିଆକୁ ଫ୍ୟାନ ପବନ ପାଇଲାନି।
ନାଇଁ, କଣ ହେଲା ବାରିଖିଆ?
ବାଡ଼ିଖିଆ ପାଇଁ ଯୋଗ୍ୟ।
ଆଁ?
ହଁ।
ଫ୍ୟାନ ପବନ।
ଏଇଠି ଶାନ୍ତି।
ହଁ।
କଣ କରିବା ତାହେଲେ?
ଏସି ଲଗାଉନୁ।
ଏସି ପବନ ହଏ ଭାଇ, ଏସି ପବନ। ଏ ଗରିବ ଲୋକ ଘରେ ଗୋଟେ ଏସି ଲଗେଇଦବା।
ଏଇଠି ଶାନ୍ତି।
ଲଗେଇବା, ପୁଣି ଲଗେଇଦବା ନାଇଁ, ଲଗେଇବା ଲଗେଇବା।
ଅବସରରେ ଖରା ଦିନ ଆସିଲାଣି।
ହଁ।
ଡବଲ ଏସି ଲଗେଇବା।
ନାଇଁ।
ଗୋଟେ ମୋ ଧରମ ଭାଇ ମଣ୍ଟୁ ଭାଇ ଗୋଟେ ଦେଇଛନ୍ତି।
ଆଁ? ହଁ।
ଆଉ ଗୋଟେ ବିନା ଭାଇ ଦେଇଛନ୍ତି।
ଏ ହୋ, ଗରିବ ଲୋକ।
ଆଲୋ ଝିଅ।
କଣ?
ତୁ ଏସି ଲଗେଇକି ଲସି ପିଇଦେବୁ।
ଏଇଠି ଆଗ ଏସି ଲଗେଇବି।
ହଁ।
ହଁ।
ତାପରେ କାଜଲଠୁ ଲସି ପିଇବି।
ହଁ ଭାଇ, ଏସି ପବନ ଥଣ୍ଡା ଲାଗିବ, ଲଗେଇଦବା ଗୋଟେ। ଗରମ ହଉଛି, ଖରା ଦିନ ଆଇଲା ଆଉ ଜୋରିଆ ଖରା ବଢିଗଲା ଆଉ ଲଗେଇବା ଲଗେଇବା ଗୋଟେ ଲଗେଇବା। ହଁ, ଲଗେଇବା।
ହନି।
ହଁ, ଏ ସାନ୍ତେ, ଏସି ପବନ ଥଣ୍ଡା ଲାଗୁଛି।
ଆଉ କଣ ଗରମ ଲାଗିଥାନ୍ତା?
ଭଲ ହଲି।
କଣ?
ଭଲ ଏସି ପବନ ଯାଉଛୁ।
ଜୀବନରେ ଖାଇନ।
ଏ ଇଏ ହଉଛି ହକ ମର୍ଦ ବେଡ଼ା, ତତେ ଏଇ ଧରଧରିଆ କୁଲର ପବନରେ ଟିକେ ଖାଇଥା।
ଏଇଠି ସବୁ ହେଲା ଯେ ତମର ଏଇ ଯାଚିବା ଅଭ୍ୟାସ।
ଆଁ? ହଁ। ଖାଇବୁ?
ଏଇଠି ଖରା ଦିନ ଆସିଲାଣି।
ହଁ। ହଁ।
ଏତେ ଯାଚୁଛ ଯଦି ଦିଅ।
ଖାଇବୁ? ମନ ଅଛି? ଚାରି ନାରୀ କିମ୍ବା ଗରିବ ଘର।